ଗ୍ରେଟର ନୋଏଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୭ ଜଣଙ୍କ ଉପରେ ଚଢିଗଲା ବସ୍। ୪ ଜଣ ମୃତ, ୩ ଜଣ ହେଲେ ଗୁରୁତର। ଗ୍ରେଟର ନୋଏଡାରେ ଏକ ବସ୍ ୭ ଜଣଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ୪ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ୩ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଦିଲ୍ଲୀର ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁର୍ଘଟଣା ଜାତୀୟ ରାଜପଥ 91ରେ ଘଟିଥିବା, ଯେଉଁଠାରେ କାମରୁ ଫେରୁଥିବା କର୍ମଚାରୀମାନଙ୍କୁ ଏକ ବସ୍ଟି ଧକ୍କା ଦେଇଥିଲା। ଏହି ବସ୍ ବାଦାୟୁଠାରୁ ନୋଏଡା ଅଭିମୁଖେ ଯାଉଥିଲା। ଦୁର୍ଘଟଣା ପରେ ସଡ଼କ ପଥ ବସ୍ ଡ୍ରାଇଭର ବସ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁଲିସର ସୂଚନା ଅନୁସାରେ ଏହି ସମସ୍ତ ବ୍ୟକ୍ତି ଗ୍ରେଟର ନୋଏଡାର ବାଦଲପୁର ପୁଲିସ ଷ୍ଟେସନ ଅଞ୍ଚଳରେ ଅବସ୍ଥିତ ଏକ ମୋଟର କମ୍ପାନୀର କର୍ମଚାରୀ ଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠାରୁ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ତେବେ ପୁଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ ବି ଆରମ୍ଭ କରିଛି। ପୁଲିସ ବସ୍କୁ ନିଜ ହେଫାଜତକୁ ନେଇଛି ଏବଂ ବସ୍ ଡ୍ରାଇଭରକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।